ହ୍ୟାଲୋ ପିଲାମାନେ, ତ ମୁଁ ଆଶା କରୁଛି ଆଜିର ଏକ୍ଜାମ୍ ତୁମମାନଙ୍କର ବହୁତ ହି ବଢ଼ିଆ ହୋଇଥିବ। ତ ଅଲରେଡ଼ି ଆମେ ସେଟ୍ ଏ, ସେଟ୍ ବି ଡିସ୍କସନ୍ କରିଦେଇଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ଯାଇକରି ଦେଖିନେବେ। ଆଜିର ଭିଡ଼ିଓରେ ତୁମମାନଙ୍କର ସେଟ୍ ଡି ଉପରେ ଆଲୋଚନା କରିବା, ଯେଉଁଟାକି 50ଟି MCQ ତୁମମାନଙ୍କର ରହିଥିଲା ସେଟ୍ ଡିର। ସେଟ୍ ଡିର 50 MCQର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର କେତେ କ'ଣ ରେଜଲ୍ଟ ରହୁଛି, ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଓକେ, ତାପରେ ତୁମମାନଙ୍କର ସୋସିଆଲ ସାଇନ୍ସର ଅବଜେକ୍ଟିଭ କ୍ୱେଶ୍ଚିନ୍ ଏବଂ ସବଜେକ୍ଟିଭ କ୍ୱେଶ୍ଚିନ୍ ମଧ୍ୟ ନେଇକରି ଆସିବା। ଓକେ, ତ ପିଲାମାନେ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ପିଲାମାନେ, ଯେଉଁମାନଙ୍କର ତୁମ ସାଙ୍ଗସାଥିମାନଙ୍କର ଯଦି ସେଟ୍ ଡି ହୋଇଥିବ, ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କରିନିଅନ୍ତୁ। ସେମାନେ ମଧ୍ୟ ଜାଣିପାରିବେ ଯେ ତାଙ୍କର କେତେ କ'ଣ ରେଜଲ୍ଟ ରହିଛି। ଓକେ, ଦେଖ, କ୍ୱେଶ୍ଚିନ୍ ନମ୍ବର 1 କହିଲା, ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଥିବା ଉପଧାତୁର ନାମ କ'ଣ? ନା ଅପସନ୍ ଡି ତୁମମାନଙ୍କର ହେଇଯିବ ସିଲିକନ୍। ଓକେ, ଦେଖ ପିଲାମାନେ, ତୁମମାନଙ୍କର ବେଶୀ କିଛି ଡିସ୍କସନ୍ ନ କରି ଡାଇରେକ୍ଟ ତୁମମାନଙ୍କର ଆନ୍ସର୍ କହିଦେବି। ଓକେ, ଡାଇରେକ୍ଟ ତୁମମାନଙ୍କୁ କ'ଣ କହିବି ନା ତୁମମାନଙ୍କର ଆନ୍ସର୍ କହିଦେବି। ଦେଖ, 2 ନମ୍ବର, ସମସ୍ତେ ପେପର ଟିକେ କାଢ଼ି ନିଅ। 2 ନମ୍ବର ଦେଖ, ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ସି। ଓକେ, ତ 2 ନମ୍ବର ତୁମମାନଙ୍କର ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି K greater than Na, Ca greater than Pb। Okay, next ଦେଖିବା 3 ନମ୍ବର। ଦେଖ, 3 ନମ୍ବର ତୁମମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ପିଲାମାନେ? ନା ଅପସନ୍ ଏ ହେଇଯିବ କ'ଣ ନା କାର୍ବୋକ୍ସିଲିକ୍ ଏସିଡ୍। ଓକେ, ତାପରେ ଆମେ ଦେଖିବା କେଉଁ ନମ୍ବର? ତାପରେ ଆମେ ଦେଖିବା 4 ନମ୍ବର। ଠିକ୍ ଅଛି ପିଲାମାନେ, ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ତୁମମାନଙ୍କର କ'ଣ ହେବ ନା 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ସି ହେଇଯିବ ତୁମମାନଙ୍କର ସଠିକ୍ ଉତ୍ତର, ଅପସନ୍ 3। ଓକେ, 5 ନମ୍ବର ଦେଖିବା। 5 ନମ୍ବର ହେଉଛି ତୁମମାନଙ୍କର ଏଲିୟମାନଙ୍କ ମଧ୍ୟରେ କେଉଁଟି ସୀସର ଏକ ଅଲୟ? ନା ଅପସନ୍ ସି ହେଇଯିବ ପିତ୍ତଳ ବା ବ୍ରାସ୍। ଓକେ, ନେକ୍ସଟ ଆସିଲା 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ବିସ୍ଥାପନ। 7 ନମ୍ବର ଆନ୍ସର୍ ତୁମମାନଙ୍କର କ'ଣ ହେବ ନା 7 ନମ୍ବର, କେଉଁ ମାନଙ୍କ ଲବଣମାନଙ୍କ ମଧ୍ୟରୁ କେଉଁଥିରେ ସ୍ଫଟିକ ଜଳ ଅଣୁସଂଖ୍ୟା ସର୍ବାଧିକ? ଏଇ ଯେଉଁ ଚାରୋଟି ଲବଣ ଅଛି, ଏଇ ଚାରୋଟି ଲବଣ ମଧ୍ୟରୁ କେଉଁଟାରେ ସ୍ଫଟିକ ଜଳ ଅଣୁସଂଖ୍ୟା ଅଧିକ? ନା ଅପସନ୍ ବି ଧୋଇବା ସୋଡ଼ା। ଓକେ, ନେକ୍ସଟ ଆସିଲା, କେଉଁ ସକ୍ରିୟ ଗ୍ରୁପର କାର୍ବନ ପରମାଣୁ ନଥାଏ? କେଉଁଟି? ଦେଖ ପିଲାମାନେ, ଅପସନ୍ ହେଇଯିବ option A correct answer, alcohol। ତାପରେ ଆସିଲା 9 ନମ୍ବର। 9 ନମ୍ବର ହେଇଯିବ ଆନ୍ସର୍ ତୁମମାନଙ୍କର କରେକ୍ଟ ଆନ୍ସର୍ ଅପସନ୍ ଡି 100। ତାପରେ ଆସିଲା 10 ନମ୍ବର, ଆଲୋକର କେଉଁପରି ଘଟଣା ଯୋଗୁଁ ନିର୍ମଳ ଆକାଶ ରଙ୍ଗ ନୀଳ ଦେଖାଯାଏ? ନା ଅପସନ୍ ଡି ହେଇଯିବ ବିଚ୍ଛୁରଣ। ଠିକ୍ ଅଛି, 11 ନମ୍ବର ଦେଖିବା। 11 ନମ୍ବର, ଭିଏ କେଉଁଠିର ଏକକ ଅଟେ? ନା ଅପସନ୍ ସି ହେଇଯିବ ବିଦ୍ୟୁତ ପାୱାର। ଓକେ, 11 ନମ୍ବର ଅପସନ୍ ସି ହେଇଯିବ ବିଦ୍ୟୁତ ପାୱାର। 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ପିଲାମାନେ? ଦେଖ ନା 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ 6.25 into 10 to power 12। Okay, 12 number ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। ନେକ୍ସଟ ଆସିଲା 13 ନମ୍ବର। 13 ନମ୍ବର ତୁମମାନଙ୍କର ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କମିଗଲେ କି ପ୍ରକାର ଦୃଷ୍ଟିକୋଣ ହେବ? ନା ସମୀପ ଦୃଷ୍ଟି। ଅପସନ୍ ବି ହେଇଯିବ ତୁମମାନଙ୍କର ସଠିକ୍ ଉତ୍ତର। 14 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି ହେଉଛି 10 ମିଟର। ତାପରେ ଆସିଲା ତୁମମାନଙ୍କର 15 ନମ୍ବର କ୍ୱେଶ୍ଚିନ୍, ବେଞ୍ଜିନ୍ ଅଣୁରେ କେତୋଟି ସହସଂଯୋଜକ ବନ୍ଧ ଅଛି? ନା ଅପସନ୍ ବି ହେଇଯିବ 15ଟି। ଓକେ, 15 ନମ୍ବରର ଅପସନ୍ କ'ଣ ହେବ? ବି ହେଇଯିବ 15। 16 ନମ୍ବର ଉତ୍ତର ହେଇଯିବ ସେମାନଙ୍କର ଆନ୍ସର୍ ହେଇଯିବ ଅପସନ୍ ବି ହେଉଛି ବିଖଣ୍ଡିତ ବଳୟ ପରିବର୍ତ୍ତେ ସ୍ଲିପ୍ ବଳୟ ନେବା ଆବଶ୍ୟକ। ଓକେ, ନେକ୍ସଟ ଆସିଲା ତୁମମାନଙ୍କର 17 ନମ୍ବର କ୍ୱେଶ୍ଚିନ୍, ଆଭାସୀୟ କ୍ଷୁଦ୍ର ପ୍ରତିବିମ୍ବ ନିମ୍ନୋକ୍ତ କେଉଁ ଦୁଇଟାରେ ଗଠିତ ହୁଏ? ନା ଅପସନ୍ ଏ ହେଇଯିବ ତୁମମାନଙ୍କର ସଠିକ୍ ଉତ୍ତର, ଉତ୍ତଳ ଦର୍ପଣ, ଅବତଳ ଦର୍ପଣ। ଠିକ୍ ଅଛି, ନେକ୍ସଟ ଆସିଲା 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ତୁମମାନଙ୍କର ଅପସନ୍ ଡି 10 ଏମ୍ପିୟର। ତାପରେ ଆସିଲା 19 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ଡି 25 ୱାଟ୍। ଓକେ, ତାପରେ ଆସିଲା 20 ନମ୍ବର କ୍ୱେଶ୍ଚିନ୍, ଚାଳିଶା ରୋଗରେ ପୀଡ଼ିତ ବ୍ୟକ୍ତି କେଉଁ ଲେନ୍ସଯୁକ୍ତ ଚଷମା ବ୍ୟବହାର କରିପାରିବ? ଅପସନ୍ ବି ହେଇଯିବ ତୁମମାନଙ୍କର ସଠିକ୍ ଉତ୍ତର, ଅବତଳ। ଓକେ ପିଲାମାନେ, 21 ନମ୍ବର ହେଇଯିବ ଅପସନ୍ ସି। କାହାର କେତେ ରେଜଲ୍ଟ ରହୁଛି, ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଓକେ, କେତେ ରେଜଲ୍ଟ ତୁମମାନଙ୍କର ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର। 22 ନମ୍ବର ଦେଖ, 22 ନମ୍ବର ହେଉଛି ଅପସନ୍ ସି। ଓକେ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ ଗ୍ରୁପ୍ 4, 22 ନମ୍ବର ଅପସନ୍ ସି ହେଇଯିବ ତୁମମାନଙ୍କର 14। 23 ନମ୍ବର ଦେଖ, ଅପସନ୍ ଏ ହେଇଯିବ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, NaOH। Okay, ତାପରେ ତୁମମାନଙ୍କର ଆସିଲା 14, ସରି, 24 ନମ୍ବର, ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକ କାର୍ବନ କାର୍ବନ ମଧ୍ୟରେ କେତୋଟି ସହଯୋଜନ ବନ୍ଧ ଅଛି? ନା ଅପସନ୍ ବି ହେଇଯିବ, ଓକେ, ଚାରୋଟି। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ 25 ନମ୍ବର। 25 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ ପିଲାମାନେ? ନା ଅପସନ୍ ସି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର, ଏହା ସ୍ୱଚ୍ଛ ପଟଳ ପଛରେ ଥିବା କଳା ମାଂସାଳ ବସ୍ତୁ। ଓକେ, ତାପରେ ଆସିଲା ତୁମମାନଙ୍କର ଲାଇଫ୍ ସାଇନ୍ସରେ। ଲାଇଫ୍ ସାଇନ୍ସରେ ଆମେ ପୁଣି 25ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ଜିଆ ଜୋକ ପରି ପ୍ରାଣୀମାନଙ୍କ ରେଚନ ଅଙ୍ଗର ନାମ କ'ଣ? ନା ଅପସନ୍ ସି ହେଇଯିବ ନେଫ୍ରିଡ଼ିଆ। ତାପରେ ତୁମମାନଙ୍କର 27 ନମ୍ବର ହେଉଛି, ପାରାନ୍ତର ପ୍ରକ୍ରିୟା ଅର୍ଦ୍ଧବିଭାଜନ କେଉଁ ବ୍ୟବସ୍ଥାରେ ହୋଇଥାଏ? ନା ଅପସନ୍ ଡି ହେଇଯିବ ଡିପ୍ଲୋଟିନ୍। ଓକେ, 28 ନମ୍ବର କରେକ୍ଟ ଆନ୍ସର ଅପସନ୍ ବି ହେଇଯିବ ପଶ୍ଚ ଅଗ୍ର ମସ୍ତିଷ୍କ। 29 ନମ୍ବର କରେକ୍ଟ ଆନ୍ସର ତୁମମାନଙ୍କର କ'ଣ ହେବ ନା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କ'ଣ ନା ଅପସନ୍ ସି ଅନ୍ତଃଝିଲ୍ଲି। ତାପରେ ଆସିଲା 30 ନମ୍ବର କୋଶ୍ଚିନ୍ର ଆନ୍ସର ତୁମମାନଙ୍କର ଅପସନ୍ ଏ ହେଇଯିବ ହାଇଡ୍ରା। ଓକେ, ତ 31 ନମ୍ବର କୋଶ୍ଚିନ୍ ଆନ୍ସର ତୁମମାନଙ୍କର କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ ତୁମମାନଙ୍କର ନାଇଟ୍ରିଫିକେସନ୍। ଓକେ, ନାଇଟ୍ରିଫିକେସନ୍ ଅପସନ୍ ଡି। ତାପରେ 32 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ରେଟ୍ରୋଭାଇରସ୍। ଠିକ୍ ଅଛି ପିଲାମାନେ, 32 ନମ୍ବର ଅପସନ୍ ବି ରେଟ୍ରୋଭାଇରସ୍। 33 ନମ୍ବର କ'ଣ ହେବ ନା ଅପସନ୍ ସି ହେବ petroleum. Okay, 33 number option C petroleum. 34 number ତୁମମାନଙ୍କର କେଉଁ ବର୍ଜ୍ୟବସ୍ତୁଟି ପରିପକ୍ୱ କ'ଣ ଜାଇଲେମ୍ର ସଂଗୃହୀତ ନା ଅପସନ୍ ଏ ରେଜିନ୍। ତାପରେ ଆସିଲା ତୁମମାନଙ୍କର 35 ନମ୍ବର ଅପସନ୍ ଏ ସଠିକ୍ ଉତ୍ତର। 35 ନମ୍ବର କ'ଣ ହେବ? Option A. Next ତୁମମାନଙ୍କର ଆସିଲା ସିଧାସଳଖ ଭାବେ ଉଚ୍ଛେଦନକୁ ପ୍ରଭାବିତ କରିପାରେ ନାହିଁ କେଉଁଟି ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ପତ୍ରରେ ଥିବା ପତ୍ରହରିତ। ଓକେ, ନେକ୍ସଟ ଆସିଲା 37 ନମ୍ବର। 37 ନମ୍ବର ତୁମମାନଙ୍କର କରେକ୍ଟ ଆନ୍ସର କ'ଣ ହେବ ନା ଧାତୁସାର। ଓକେ, ଧାତୁସାର ହେଇଯାଉଛି ତୁମମାନଙ୍କର ସଠିକ୍ ଉତ୍ତର। ତାପରେ ଆସିଲା ତୁମମାନଙ୍କର 38 ନମ୍ବର। 38 ନମ୍ବର ହେଉଛି ମେଣ୍ଡେଲିଭଙ୍କ ଏକ ସକ୍ରିୟ, ଅପସନ୍ ସି 1:2:1। ଓକେ, 39 ନମ୍ବର ହେଉଛି ଗ୍ରାସନାଳ କାନ୍ଥରେ ଥିବା ମାଂସପେଶୀକ ସଂକୋଚନ ଓ ପ୍ରସାରଣକୁ କ'ଣ କହନ୍ତି ନା ଅପସନ୍ ସି ପୁରଃସରଣ। ଓକେ, ତାପରେ ତୁମମାନଙ୍କର 40 ନମ୍ବର ହେଉଛି ଉତ୍ପାଦନ ନୁହେଁ କେଉଁଟି ନା ଆଗାରିକସ୍। 41 ନମ୍ବର ସଠିକ୍ ଉତ୍ତର RTPCR। Okay, RTPCR ହେଉଛି ସଠିକ୍ ଉତ୍ତର। 42 ନମ୍ବର ହେଉଛି ବୀଜରନ୍ଧ୍ର, ଅପସନ୍ ଏ। ଏବଂ 43 ନମ୍ବର ହେଉଛି ତୁମମାନଙ୍କର ଅପସନ୍ ବି ହେଉଛି କୋଭାକ୍ସିନ୍। ଓକେ, 44 ନମ୍ବର ଇନ୍ଦିରା ଗାନ୍ଧୀ କେନାଲ ଯୋଜନା କେଉଁ ରାଜ୍ୟରେ ନା ଅପସନ୍ ଡି ହେଇଯିବ ରାଜସ୍ଥାନ। ତାପରେ ଆସିଲା 45 number follicle stimulating hormone. Okay, option B ହେଇଯିବ ସଠିକ୍ ଉତ୍ତର। 46 ନମ୍ବର ହେଇଯିବ ତୁମମାନଙ୍କର option B progesterone. Okay, option B ହେଇଯିବ କରେକ୍ଟ ଆନ୍ସର 46 ନମ୍ବର। 47 ନମ୍ବର କମଣ୍ଡଳ ଗଛ କେଉଁ ଜାତିର ନା ଅପସନ୍ ଡି ଦୁର୍ଲଭ ଜାତିର। 48 ନମ୍ବର ତୁମମାନଙ୍କର ହେଉଛି ମନୁଷ୍ୟ କେଉଁ ପ୍ରକାର କୋଷରେ ନ୍ୟଷ୍ଟି ନଥାଏ ନା ଲୋହିତ ରକ୍ତ କୋଷ। ଓକେ, ମନୁଷ୍ୟର ଲୋହିତ ରକ୍ତ କୋଷରେ ନ୍ୟଷ୍ଟି ନଥାଏ। ତାପରେ ଆସିଲା 49 ନମ୍ବର ଦୁଇଟି ଏକ୍ସ ଗୁଣସୂତ୍ର। 50 ନମ୍ବର ହେଉଛି ତୁମମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଜିଆଁ ବାପ୍ତିସ୍ତେ ଲାମାର୍କ। ଓକେ, ତ ଏ ଥିଲା ତୁମମାନଙ୍କର ସେଟ୍ ଡିର 50ଟି ଏମସିକ୍ୟୁ। ତାପରେ ଆମେ ସେଟ୍ ସି ଡିସ୍କସନ୍ କରିବା। ଓକେ, ତ thank you all.